ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। 14ଟି ରାଜ୍ୟରେ ତାଣ୍ଡବ ରଚୁଛି ବ୍ଲାକ୍ ଫଙ୍ଗସ୍। ବେଙ୍ଗାଲୁରୁରେ ଏବେଠୁ ଚିକିତ୍ସାରେ ସମସ୍ୟା। ଗୁରୁତର ସମସ୍ୟାରେ ପଡୁଛନ୍ତି କରୋନା ରୋଗୀ। ଗେମ୍ ଚେଞ୍ଜର ହୋଇପାରେ ନାଜାଲ ସ୍ପ୍ରେ। କରୋନାର ଦ୍ୱିତୀୟ ଲହରରେ ସାରା ଦେଶ କଲବଲ ହେଉଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। 14ଟି ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସକ୍ରିୟ ହେବାରେ ଲାଗିଛି। ଗୁଜରାଟରେ ସାମ୍ନାକୁ ଆସିଛି ବ୍ଲାକ୍ ଫଙ୍ଗସର ଅଧିକ ମାମଲା। ଗୁଜରାଟରେ 2281, ମହାରାଷ୍ଟ୍ରରେ 2000, ଆନ୍ଧ୍ରରେ 910, ମଧ୍ୟପ୍ରଦେଶରେ 720, ରାଜସ୍ଥାନରେ 700, କର୍ଣ୍ଣାଟକରେ 500 ରୋଗୀ ଚିହ୍ନଟ ହେଲେଣି। 14ଟି ରାଜ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ଆକ୍ଟରେ ନୋଟିଫାଏବଲ ଡିଜିଜ୍ ଘୋଷଣା କରିଛନ୍ତି। ଏପଟେ ବେଙ୍ଗାଲୁରୁରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ଚିକିତ୍ସାରେ ଦେଖାଗଲାଣି ସମସ୍ୟା। ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ଥିବା ଶଯ୍ୟା ଭର୍ତ୍ତି ହୋଇଗଲାଣି।
फंगस वातावरण में हर जगह मौजूद होता है, ये हमारी नाक में भी मौजूद होता है। सामान्य इंसान की बॉडी इम्यूनिटी अच्छी होने की वजह से ये उसे इन्फेक्ट नहीं कर पाता। इस बीमारी के तीन हिस्से होते हैं इलाज के। पहला हिस्सा जिसमें हम अंडरलाइंग डिजीज को कंट्रोल में लेते हैं, दूसरा हिस्सा एंटी फंगल थेरेपी, डोज और duration of anti fungal therapy depend करती है हमारे डिजीज एक्सटेंट पे, और तीसरा हिस्सा होता है ऑपरेशन करके गंदे हिस्से को निकाल दिया जाए ताकि जो दवाई है वो अच्छे से असर कर पाए।
ଦେଶରେ ପଜିଟିଭ ହାର କମୁଥିବା ବେଳେ ସଂକ୍ରମଣ ବଢ଼ିବାର ଭୟ କମିନାହିଁ। ସଂକ୍ରମଣକୁ ନଜରରେ ରଖି ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ଆଉ ସପ୍ତାହେ ଲକଡାଉନ ବଢ଼ାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ମେ 31 ଯାଏ ଜାରି ରହିବ କଟକଣା। ଏପ୍ରିଲରେ ଦିଲ୍ଲୀରେ କରୋନା ପିକ୍ରେ ରହିଥିବା ବେଳେ ଦୈନିକ ସଂକ୍ରମଣ 36%ରେ ଥିଲା। ପ୍ରତି 100 ଜଣରେ 36 ଜଣ କରୋନା ପଜିଟିଭ ହେଉଥିଲେ। ଏବେ ଏହା 2.5%କୁ ଖସିଛି। ଗତ 24 ଘଣ୍ଟାରେ ରାଜଧାନୀ ଦିଲ୍ଲୀରେ 1600 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
जो कुछ हमने पिछले एक महीने की इतनी कड़ी मेहनत, संघर्ष और त्याग की वजह से पाया है, कहीं वो ख़त्म ना हो जाए। दिल्ली सरकार ने ये निर्णय लिया है कि एक हफ्ते के लिए लॉकडाउन और बढ़ाया जा रहा है। अगले सोमवार 31 तारीख की सुबह 5 बजे तक के लिए लॉकडाउन बढ़ाया जा रहा है। मेरा आप सब लोगों से अपील है, निवेदन है, जैसे आपने अभी तक कठोर अनुशासन का पालन किया, लॉकडाउन को फॉलो किया, इसी तरह से आप आगे भी जारी रखेंगे।
ସେପଟେ ଆସିଲା ଖୁସି ଖବର। ଭାରତରେ ତିଆରି ହେଉଥିବା ନାଜାଲ ସ୍ପ୍ରେ ଗେମ୍ ଚେଞ୍ଜର ହୋଇପାରେ ବୋଲି WHO କହିଛି। ଛୋଟ ପିଲା ତୃତୀୟ ଲହରରେ ଅଧିକ ସଂକ୍ରମିତ ହେବେ ବୋଲି ଆଶଙ୍କା କରାଯାଉଥିବା ବେଳେ ଏହି ସ୍ପ୍ରେ ସେମାନଙ୍କ କାମରେ ଆସିବ। କିନ୍ତୁ ଏହି ସ୍ପ୍ରେ ତିଆରି କରିବା ପାଇଁ ଆଉ କିଛି ମାସ ସମୟ ଲାଗିବ। Bureau report, Nandighosh TV.